ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ମାର୍ଚ୍ଚ 2026ର ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ ସେଇ ଭିଡ଼ିଓରେ ଆମେ ରିଭିଜନ୍ କରିବା। ଫର୍ଷ୍ଟ ମାର୍ଚ୍ଚରେ ଆମେ ଅବଜର୍ଭ କରୁଛେ Zero Discrimination Day। Zero Discrimination Day କେବେ ଅବଜର୍ଭ ହେଉଛି? ମାର୍ଚ୍ଚ 1ରେ। ଏହାର ଥିମ୍ ହେଉଛି People First, People First। World Civil Defence Day କେବେ ଅବଜର୍ଭ କରାଯାଉଛି? ମାର୍ଚ୍ଚ 1ରେ। ମନେ ରଖିବେ, World Civil Defence Day March 1ରେ। ଗୋଟେ ମାସରେ ପାଖାପାଖି 30ଟାରୁ 40ଟା, 50ଟା ପାଖାପାଖି ଇମ୍ପୋର୍ଟାଣ୍ଟ ଡେ ରହୁଛି। ତା ଭିତରୁ ଯଦି ଆମେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା, 10ରୁ 12ଟା ଖଣ୍ଡେ ଆସିବ। ଯେମିତିକି ମାର୍ଚ୍ଚ 3ରେ ଆମେ ଅବଜର୍ଭ କରୁଛେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ୟାକୁ ନେଇକି କ୍ୱେଶ୍ଚିନ୍ସ ଆସେ। ୟାର ଥିମ୍ ମନେ ରଖିବା ଦରକାର ନାହିଁ, କିମ୍ବା ଯଦି ମନେ ରଖୁଛନ୍ତି ପୁରା ମନେ ରଖିବା ଦରକାର ନାହିଁ। ମେଡିସିନାଲ ଆଣ୍ଡ ଆରୋମେଟିକ୍ ପ୍ଲାଣ୍ଟସ୍, ଏତିକି ମନେ ରଖିବେ। World Wild Life Day March 3। World Hearing Day କେବେ ଅବଜର୍ଭ ହେଉଛି? ସେଇ ମାର୍ଚ୍ଚ 3ରେ। ୟାର ବି ଥିମ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଡେଟା ଇମ୍ପୋର୍ଟାଣ୍ଟ ରହିବ। ମାର୍ଚ୍ଚ 4ରେ ଅବଜର୍ଭ କରାଯାଉଛି ୱାର୍ଲଡ ଓବେସିଟି ଡେ। ମନେ ରଖନ୍ତୁ, କ'ଣ ପାଇଁ ନା ଏଇଥର ଗୋଟେ ରିପୋର୍ଟ ଆସିଛି ଓବେସିଟିକୁ ନେଇକି। ଆମ ଇଣ୍ଡିଆର ବି ହାଲତ ଆମେ ମିକ୍ସ କରେଣ୍ଟ ଆଫେୟାରରେ ପଢ଼ିଥିଲେ। ୟାର ଥିମ୍ ହେଉଛି 8 billion reasons to act on obesity, 8 billion reasons to act on obesity। National Safety Day କେବେ ଅବଜର୍ଭ କରାଯାଉଛି? ମାର୍ଚ୍ଚ 4ରେ। ମାର୍ଚ୍ଚ 4ରେ ନ୍ୟାସନାଲ୍ ସେଫ୍ଟି ଡେ। ଜନୌଷଧି ଦିବସ ଅବଜର୍ଭ କରାଯାଉଛି ମାର୍ଚ୍ଚ 7ରେ। ୱିକ୍ ଲଙ୍ଗ ୱିକ୍ ପର୍ଯ୍ୟନ୍ତ ବି ସେଲିବ୍ରେଟ୍ କରାଯାଏ ଜନୌଷଧି ପରିଯୋଜନାକୁ ନେଇକି। ଏଥିରେ କ'ଣ ଯେଉଁ କମ୍ ପ୍ରାଇସ୍ରେ ଆପଣଙ୍କୁ ଯେଉଁ ମେଡ଼ିସିନ ମିଳେ, ଜେନେରିକ୍ ମେଡ଼ିସିନ ଯେଉଁଟାକି କମ୍ ପ୍ରାଇସ୍ରେ ମିଳେ ନା, ତ ସେଇଟା ହିଁ ଜନୌଷଧି ଦିବସ ଅବଜର୍ଭ କରାଯାଉଛି ମାର୍ଚ୍ଚ 7ରେ। ମାର୍ଚ୍ଚ 8ରେ ଅବଜର୍ଭ କରାଯାଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ୟାର ଥିମ୍ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, Rights, Justice, Action for All Women and Girls। Rights, Justice, Action for All Women and Girls, International Women's Day। World Kidney Day। World Kidney Day March 10ରେ observe କରାଯାଉଛି। World Kidney Day, Kidney Health for All, Kidney Health for All। CISF Raising Day 1969ରେ establish ହେଇଥିଲା। ଏଇଥର 57th edition observe କରାଯାଇଛି। ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଇପାରେ, ଓଡ଼ିଶାର କଟକର ମୁଣ୍ଡଳିରେ CISF Raising Day observe କରାଯାଇଥିଲା। ଠିକ୍ ଅଛି, ତ ଇଏ ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। International Day of Women Judges observe କରାଯାଏ ମାର୍ଚ୍ଚ 10ରେ। ମାର୍ଚ୍ଚ 12ରେ World Glaucoma Day, eye related disease। World Glaucoma Day କେବେ ଅବଜର୍ଭ ହେଉଛି? ମାର୍ଚ୍ଚ 12ରେ। ମାର୍ଚ୍ଚ 14ରେ ଅବଜର୍ଭ କରାଯାଉଛି ଇଣ୍ଟରନ୍ୟାସନାଲ ଡେ ଅଫ୍ ମ୍ୟାଥମେଟିକ୍ସ କିମ୍ବା PI day. PI ତ କହିବାନି, ପାଏ ଡେ ୟାକୁ କହିବା, ପାଏ। ତ ମ୍ୟାଥମେଟିକ୍ସ ଆଣ୍ଡ ହୋପ୍, ୟାର ଥିମ୍ ବହୁତ ୟୁନିକ୍ ଅଛି, Mathematics and Hope। International Day for Action for Rivers, ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। ୟାର ଥିମ୍ କ'ଣ? Protect Rivers, Protect People, Protect Rivers, Protect People। 15 March, World Consumer Right Day। Question ଆସେ, World Consumer Right Day 15 March। International Day to Combat Islamophobia, International Day to Combat Islamophobia, ଯେଉଁମାନେ ଇସଲାମକୁ ଡରନ୍ତି, ଡିସ୍କ୍ରିମିନେଟ୍ କରନ୍ତି। World Sleep Day, Sleep well, live better, Sleep well, live better, World Sleep Day 15 March। 16 ମାର୍ଚ୍ଚରେ ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ। ମନେ ରଖିବେ, ନ୍ୟାସନାଲ୍ ଭ୍ୟାକ୍ସିନେସନ୍ ଡେ। ମାର୍ଚ୍ଚ 18ରେ ନ୍ୟାସନାଲ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ୍ ଡେ, ଦରକାର ନାହିଁ। ଗ୍ଲୋବାଲ ରିସାଇକ୍ଲିଂ ଡେ ମାର୍ଚ୍ଚ 18ରେ। ଗ୍ଲୋବାଲ ରିସାଇକ୍ଲିଂ ଡେ, ୟାର theme "Don't think waste, think opportunity"। ବହୁତ ହି ଭଲ ଥିମ୍ ୟା ପାଇଁ ରଖାଯାଇଛି, Don't think waste, think opportunity। 20 ମାର୍ଚ୍ଚରେ World Sparrow Day। World Oral Health Day, a happy mouth is a happy life, World Oral Health Day March 20। World Forestry Day ମନେ ରଖିବେ, ମାର୍ଚ୍ଚ 21ରେ ଅବଜର୍ଭ କରାଯାଏ। ୟାର ଥିମ୍ ହେଉଛି Forest and Economies, Forest and Economies। World Poetry Day observe କରାଯାଉଛି ମାର୍ଚ୍ଚ 21ରେ। World Down Syndrome Day observe କରାଯାଉଛି ମାର୍ଚ୍ଚ 21ରେ।
International Day for the Elimination of Racial Discrimination observe କରାଯାଏ ମାର୍ଚ୍ଚ 21ରେ। ୱାର୍ଲଡ ୱାଟର ଡେ, ଇଏ ତ ବାଧ୍ୟ ଆପଣ ମନେ ରଖିବା ପାଇଁ। ୟାର ଥିମ୍ ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, Water and Gender, Water and Gender, World Water Day, 22 March. March 23ରେ World Meteorological Day, World Meteorological Day। ୟାର ଥିମ୍ ହେଉଛି ଅବଜର୍ଭିଂ ଟୁଡେ, ପ୍ରୋଟେକ୍ଟିଂ ଟୁମୋରୋ। ବହୁତ ହି ୟୁନିକ୍ ଥିମ୍ ଅଛି, Observing Today, Protecting Tomorrow, World Meteorological Day. Martyrs Day କିମ୍ବା ଶହୀଦ ଦିବସ ଆମେ କେବେ ଅବଜର୍ଭ କରୁଛେ? ମାର୍ଚ୍ଚ 23ରେ। ୟା ପାଇଁ 2026ର ଥିମ୍ ହେଉଛି My Bharat, My Responsibility, My Bharat, My Responsibility. March 24, World Tuberculosis Day। ଆମେ ଟିବି ଜାଣିଛେ, ଇଏ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। ୟାର theme "Yes, we can end TB"। Last year ମଧ୍ୟ ଏୟା ହିଁ ଥିଲା। ତ ମାର୍ଚ୍ଚ 24 ମନେ ରଖିବେ, World Tuberculosis Day. International Day for the Unborn Child, International Day for the Unborn Child. International Day of Remembrance of the Victims of Slavery and the Transatlantic Slave Trade। ଏସବୁ ଆପଣ ସ୍କିପ୍ କରିପାରିବେ। March 26, Purple Day of Epilepsy Disease। Epilepsy Pledge ହେଉଛି ୟାର ଥିମ୍। ଆର୍ଥ ଆୱାର, ୟାର ଥିମ୍ଟା ବହୁତ ବଢ଼ିଆ ଅଛି, Give an hour to earth, give an hour to earth. March 27, question ଆସେ ୱାର୍ଲଡ ଥିଏଟର ଡେ କୁ ନେଇକି। To raise the importance of the art form theatre and to act as a wake-up call for governments that have not yet recognized its value to the people. ୟାର ଥିମ୍ ହେଉଛି Theatre and a Culture of Peace। Last time ମଧ୍ୟ, ମାନେ 2025ରେ ମଧ୍ୟ ସେମ୍ ହିଁ ଥିମ୍ ଥିଲା। ନ୍ୟାସନାଲ୍ ଡକ୍ଟର୍ସ ଡେ କେବେ ଅବଜର୍ଭ କରାଯାଉଛି? ମନେ ରଖିବେ ଇଏ ମାର୍ଚ୍ଚ 30। ମୁଁ ସବୁ ଜାଗାରେ ଏମିତି ମାର୍କ କରିନି, ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି କିମ୍ବା କୌଣସି ଏକ୍ଜାମ୍ରେ ମୁଁ ଦେଖିଛି, ସେଗୁଡ଼ିକୁ ଟିକେ ମାର୍କ କରିଛି, କିମ୍ବା କେଉଁଟା ଆସିବାର ଚାନ୍ସେସ୍ ଅଛି, ସେଗୁଡ଼ିକ ମୁଁ ମାର୍କ କରିଛି। ଯେଉଁମାନେ ମଲ୍ଟିପୁଲ୍ ସିଫ୍ଟସର ଏକ୍ଜାମ୍ ଗୁଡ଼ିକ ଦିଅନ୍ତି, ସେମାନେ ଏଇ ଟାଇପ୍ର ରାଣ୍ଡମ୍ କ୍ୱେଶ୍ଚିନ୍ ବି ଫେସ୍ କରିପାରନ୍ତି। କ୍ଲିୟର? ଅଦରୱାଇଜ୍ ଯେଉଁମାନେ ୱାନ୍ ଡେ ଏକ୍ଜାମ୍ ଦେଉଛନ୍ତି, ଗୋଟେ ହିଁ ଏକ୍ଜାମ୍ ହେଉଛି ବର୍ଷକୁ ଥରେ, ସେମାନଙ୍କ ପାଇଁ କେବଳ ହାଇଲାଇଟ୍ସ କାମରେ ଆସିବ। ହାଇଲାଇଟ୍ସ ମାନେ ବହୁତ ହି ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ କହୁଛି, ଯେମିତିକି World Forestry Day, then National Vaccination Day, Global Recycling Day, World Consumer Right Day। ବୁଝି ହେଉଛି? କ୍ଲିୟର? ଏତିକି ଥିଲା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.